ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆଜି ନେଇ ଆସିଛି ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ଗୋଟିଏ ସରଳାର୍ଥ। ତେଣୁ ଏଇ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ଲେଖକ ହେଉଛନ୍ତି ବଂଶୀଧର ସାମନ୍ତରାୟ। ତେଣୁ ସେଇ ପ୍ରବନ୍ଧର ଗୋଟିଏ ଆଜି ଆମେ ସରଳାର୍ଥ ଆଲୋଚନା କରିବା। ଯେଉଁ ସରଳାର୍ଥ ଯେଉଁ ଚାରିଟା ଦେଇଛି, ମୁଁ କେବଳ ଗୋଟିଏ ନେଇଛି। ଯେଉଁ ସରଳାର୍ଥ ହେଉଛି 23 ନମ୍ବର, ଯେଉଁଟା ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ତେଣୁ ସାଙ୍ଗମାନେ, ଏଇ ବିଷୟରେ ହିଁ ଆଜି ଆମେ ସରଳାର୍ଥ ଆଲୋଚନା କରିବା ସାଙ୍ଗମାନେ। ତେଣୁ ମୋର ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି ଭାଇମାନେ, ତେଣୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଏ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ସାଙ୍ଗ ଚନ୍ଦୁ ସାର୍। ତେଣୁ ଚାଲନ୍ତୁ, ଆଜିର ସେଇ ବିଷୟବସ୍ତୁ ସରଳାର୍ଥ ଆଲୋଚନା କରିବା। କେଉଁ ଟପିକ୍ର ନା ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ଯେ ସରଳାର୍ଥ ବିଷୟବସ୍ତୁ ଆଲୋଚନା କରିବା ସାଙ୍ଗମାନେ। କେମିତି ଗଦ୍ୟରେ ଯେମିତି ସରଳାର୍ଥ ଲେଖିପାରିବା ଭଲରେ, ଯେଉଁଟାକି ପରୀକ୍ଷାରେ କେମିତି ଭଲ ଭାବରେ ନମ୍ବର ରହିବ। ଚାଲନ୍ତୁ, ସମୟକୁ ଅତିବାହିତ କରିକି ଯିବା ବିଷୟବସ୍ତୁ ଆଡ଼କୁ। ତେଣୁ ସାଙ୍ଗମାନେ, ଯଦି ସଭ୍ୟତା ଓ ବିଜ୍ଞାନର ଯେଉଁ ବିଷୟବସ୍ତୁ ଆଲୋଚନା ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓରେ ଯାଇକରି ଦେଖିପାରିବେ। ତା ସହିତ ମୋର ଡିସ୍କ୍ରିପ୍ସନ୍ ଲିଙ୍କ୍ ମଧ୍ୟ ଦେଇଛି, ସେଠି ମଧ୍ୟ ଯେଉଁ ତିନିଟା ପାର୍ଟରେ ଭିଡ଼ିଓ କରିକିରି ଅପଲୋଡ଼ କରିଛି। ତେଣୁ ସାଙ୍ଗମାନେ, ସେଠି ମଧ୍ୟ ଦେଖିପାରିବେ ସଭ୍ୟତା ବିଜ୍ଞାନର ଯେଉଁ ବିଷୟବସ୍ତୁ ଆଲୋଚନା। ତେଣୁ ସେଠାରେ ସର୍ଟ କ'ଣ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଆଲୋଚନା କରାଯାଇଛି ଗୋଟିଏ ଭିଡ଼ିଓରେ, ସେଟା ମଧ୍ୟ ଦେଖିନେବେ। ତେଣୁ ଆଜିର ଯେଉଁ ଆଲୋଚନାର ବିଷୟବସ୍ତୁ ହେଉଛି ସପ୍ରସଙ୍ଗ ଯେଉଁ ସରଳାର୍ଥ ସଭ୍ୟତା ବିଜ୍ଞାନ ଯେଉଁ ପ୍ରବନ୍ଧର। ଦେଖ, 23 ନମ୍ବର ଯେଉଁ ପ୍ରଶ୍ନ ଦେଇଛି କ'ଣ, ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ ପରୀକ୍ଷଣ ହିଁ ଚାଲିଛି। ତେଣୁ ଏହାର ଶେଷ ଫଳ କ'ଣ ହେବ? ତେଣୁ ଯେଉଁ ପରିସ୍ଥିତି ଶେଷ ଫଳ ଯେଉଁ ବିଜ୍ଞାନର ଆମେ ପଢ଼ୁଛେ, ସଭ୍ୟତା ଓ ବିଜ୍ଞାନର ଯେଉଁ ବର୍ତ୍ତମାନ ଯେଉଁ ଆଧୁନିକ ସଭ୍ୟତାର ଅଗ୍ରଗତି ନିମନ୍ତେ ସେ ବିଜ୍ଞାନକୁ ଅବଲମ୍ବନ କରି ବର୍ତ୍ତମାନ ସଭ୍ୟତା ଯାହା ପନ୍ଥା ଧରି ନେଇଛି, ତା ଭବିଷ୍ୟତ ଗର୍ଭରେ ସେ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ଲୁଚିକି ରହିଛି। ତେଣୁ ବର୍ତ୍ତମାନ କେବଳ ଖାଲି ବିଜ୍ଞାନ ମାଧ୍ୟମରେ ପରୀକ୍ଷା ନିରୀକ୍ଷା ହିଁ ଚାଲିଛି। ତେଣୁ ଉତ୍ତର ଆମେ କେମିତି ଲେଖେ ଯେଉଁ ସରଳାର୍ଥ? ତେଣୁ ଆଲୋଚ୍ୟ ଗଦ୍ୟାଂଶଟି ବା ଉକ୍ତ ଗଦ୍ୟାଂଶଟି ବା ସଂଶିତ ଗଦ୍ୟାଂଶଟି ଆମେ ମଧ୍ୟ ଲେଖିପାରିବା। ତେଣୁ ମୁଁ ଲେଖିଛି, ଆଲୋଚ୍ୟ ଗଦ୍ୟାଂଶଟି ଆମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରୁ ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ ବା ଗୃହୀତ ହୋଇଛି। ତେଣୁ ଉକ୍ତ ପ୍ରସଙ୍ଗରେ ବା ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଆଧୁନିକ ସଭ୍ୟତାର ପରିସ୍ଥିତି କିପରି ରହିଛି, ସେହି ବିଷୟରେ ଉପସ୍ଥାପନା ଜଣାଇଛନ୍ତି ବା କରିଛନ୍ତି। କ'ଣ ନା ଆଧୁନିକ ସଭ୍ୟତାର ପରିସ୍ଥିତି କିପରି ରହିଛି, ସେଇ ବିଷୟରେ ଉପସ୍ଥାପନ କରିଛନ୍ତି। ତାପରେ ଲେଖିବା ଯେଉଁ ଏଇ ବିଷୟ ଯେଉଁ ଉକ୍ତ ପ୍ରସଙ୍ଗ ଦେଇଛି, ତାର ଆମେ ବ୍ୟାଖ୍ୟା କରିବା ବା ବର୍ଣ୍ଣନା କରିବା। ତେଣୁ ଲେଖକଙ୍କ ମତରେ ଆଧୁନିକ ସଭ୍ୟତା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମମାନଙ୍କର ଉଚ୍ଚତମ ସୋପାନରେ ପହଞ୍ଚି ପାରୁନାହୁଁ। ତେଣୁ ବର୍ତ୍ତମାନ ଯେଉଁ ନୂତନ ସଭ୍ୟତା ବା ଆଧୁନିକ ସଭ୍ୟତା ଚାହୁଁ, ସେମାନଙ୍କର କ'ଣ ସେମାନଙ୍କୁ ଉଚ୍ଚତମ କ'ଣ ସୋପାନ ବା ଉଚ୍ଚତମ ସଭ୍ୟତାର ଉନ୍ନତିର ଅଗ୍ରଗତିରେ ସେମାନେ ପହଞ୍ଚି ପାରୁନାହିଁ। ତେଣୁ ଲେଖକଙ୍କ ମତରେ କହୁଛନ୍ତି ବଂଶୀଧର ସାମନ୍ତରାୟ, ଆଧୁନିକ ସଭ୍ୟତା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଉଚ୍ଚତମ ସୋପାନରେ ପହଞ୍ଚି ପାରୁନାହୁଁ। ସେ ପଥରେ କେତେ ବାଟ ଯେ ଆସିଛୁ, ତାହା ଅଳ୍ପେ ମାତ୍ରେ ନିରୂପଣ କରାଯାଇପାରିବ। କ'ଣ ଟିକିଏ ବା ମାତ୍ରେ କ'ଣ ନିରୂପଣ ବା ବାହାର କରାଯାଇପାରିବ। ତେଣୁ ସେ ପଥରେ କେତେ ବାଟ ଯେ ଆସିଛୁ, ତାହା ଅଳ୍ପ କେତେ ମାତ୍ର ନିରୂପଣ କରାଯାଇପାରିବ। ତେଣୁ ଏହାର ଲକ୍ଷ୍ୟସ୍ଥଳ ପାଇବାକୁ ହେଲେ ବହୁତ ସମୟ ଦରକାର ବୋଲି ଅନୁମାନ କରାଯାଇଥାଏ। ତେଣୁ ଆମେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ସମୟ ଦରକାର ବୋଲି ଯେଉଁ ଅନୁମାନ କରାଯାଇଥାଏ, ଯେଉଁ ମନୀଷୀମାନେ, ଯେଉଁ ବିଜ୍ଞାନର ଯେଉଁ ମନୀଷୀମାନେ ବର୍ତ୍ତମାନ ଯେଉଁ ଆଧୁନିକ ସଭ୍ୟତା କିପରି ଭାବେ ଉଚ୍ଚତମ ସୋପାନରେ ପହଞ୍ଚି ପାରିବ, ତାହା କେବଳ ଅନୁମାନ କରାଯାଇଥାଏ। ଏହାର ଶେଷ ଫଳ କ'ଣ ହେବ, ତାହା ଭବିଷ୍ୟତ ଭିତରେ ହିଁ ଲୁପ୍ତ ହୋଇକରି ଅଛି ବା ନିହିତ ହୋଇକରି ଅଛି। କିନ୍ତୁ ବର୍ତ୍ତମାନ କେବଳ ପରୀକ୍ଷା ନିରୀକ୍ଷା ହିଁ ଚାଲିଛି। କହିବାର ଅର୍ଥ, ଶେଷ ଅବସ୍ଥା କ'ଣ ହେବ ତାହାକୁ କେହି ଜାଣିନାହାନ୍ତି। ତେଣୁ ଆଧୁନିକ ସଭ୍ୟତା କେବଳ ବିଜ୍ଞାନକୁ ହିଁ ଅବଲମ୍ବନ କରି ବଢ଼ୁଛି ସାଙ୍ଗମାନେ। ତେଣୁ ଆଧୁନିକ ସଭ୍ୟତା କ'ଣ ବିଜ୍ଞାନକୁ ହିଁ ଅବଲମ୍ବନ କରି ଆଗକୁ ବଢ଼ୁଛି। ତେଣୁ ଆଧୁନିକ ଯେଉଁ ଭବିଷ୍ୟତରେ କ'ଣ ହେବ ନା ପୃଥିବୀ ପ୍ରଳୟ ହେଇଯିବ ନା ଆଉ ପୁରା ଲୋକମାନେ ଆକାଶରେ ବା ଚନ୍ଦ୍ରରେ ଯାଇକରି ବସବାସ କରିପାରିବେ, ଏଇଭଳି ଯେଉଁ ସଭ୍ୟତା ପରିବର୍ତ୍ତନ ହେବ କେବଳ ଭବିଷ୍ୟତ ଗର୍ଭରେ ହିଁ ନିହିତ ଅଛି। ତେଣୁ କେବଳ ତାହା ପରୀକ୍ଷା ନିରୀକ୍ଷା ହିଁ ଚାଲିଛି। ସାଙ୍ଗମାନେ, ଆମେ ଏତିକି ଲେଖିଲେ ତାହେଲେ ନିଶ୍ଚିତ ଭାବରେ ଭଲ ମାର୍କ ମିଳିବ। ସାଙ୍ଗମାନେ, ତାପରେ ଦେଖିବା ଲାଷ୍ଟ ଯେଉଁ ଉପସଂହାର ଯେଉଁ ଦେବା, ଯଥାର୍ଥରେ ପ୍ରାବନ୍ଧିକ ପ୍ରସଙ୍ଗଟି ବାସ୍ତବଧର୍ମୀ ହୋଇପାରିଛି। ତେଣୁ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବା ସହିତ ନିଜର ସାଙ୍ଗମାନଙ୍କ ନିକଟକୁ ସେୟାର କରିଦେବା। ତା ସହିତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ ମିଶିବା ଆଉ ଏଇଭଳି ଭିଡ଼ିଓରେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ।